ବିଲେଇ ଗୋଟେ ପକା, ସେ ଖାଉ।
ଦେଖିଲୁ, ଏତେ ଚୁନା ହେଲେ ଜଣଙ୍କର ତରକାରୀ ହବନି ସେ।
ହୁଁ, ଏ ପିଣ୍ଡ।
କୋଉଟା?
ଏଇଟା।
ଘଷି ପଟା ଏ କୋଉଟା? ସେଟା ବାଳିଆ ପତା।
ଏକ ନମ୍ବର, ସେଟା ଏକ ନମ୍ବର ମାଛଟା।
ସେଇଟା କଣ କହିଲୁ? ପପେତା। ତା କିଲୋ କେତେ କହିଲୁ?
କେତେ?
ତା କିଲୋ କେତେ ଜାଣିଛୁ?
କେତେ?
ତା 300-400 ଟଙ୍କା ତା କିଲୋ ବା। ବାବୁଲି କଦି ଏଇଥିରୁ ନେଇଗଲୁ, ଦେଖିଲେ ଦେଖିବୁ କେତେ ପଇସା ଦବ।
ଏ ଆସୁଛନ୍ତି ଗୋଟେ ଗୋଟେ ମାଛ, ଚୁନା ମାଛ ଆସୁଛନ୍ତି।
ଚୁନା ମାଛ ଗୁଡା।
ଏଇ ଏକାଥରେ ଚାରିଟାରେ ପୁରେଇ ନେଇଯା, ତାପରେ ନେଇ ଆସିବୁ। ସେଠି ଜରିରେ ପୁରେଇକିରି ବିକିଦବ ଦେଇଦେବୁ।
ବଡ ବଡ ବାଳିଆ ପତା ଥିବ ତା ଦେହରେ।
ଏ ଚାରିଟା ଆଗ ଜିଆଁ।
ବଡ଼ ବଡ଼ ଚେଙ୍ଗ, ଚେଙ୍ଗ ନା ଶେଉଳ? ଶେଉଳ।
ଦେଖୁନ ଅଣ୍ଡିରା କି ମାଇ।
ରୋଷେଇଆ ଭଲ ହିଁ କଷ, ନହେଲେ ଦରମା ନାହିଁ। ତ ପୁରା ଚିକେନ ଝୋଳ, ଦେଶୀ ଚିକେନ ଝୋଳ ରେଡି ହେଇଗଲା। ଦେଖନ୍ତୁ ତା ଗ୍ରେଭିଟା, ଖାଲି ତେଲ ହିଁ ତେଲ। ଦେଖିପାରୁଥିବେ କେମିତି ଚର୍ବି ଗୁଡ଼ା କେମିତି ଉଠି ଆସିଛି, ତେଲ
ଲୋ, କି ତେଲ ହେଇଛି, ମତେ ଭାରି ଡର ମାଡୁଛି।
ଆଉ ପାମ୍ପଡ଼, ପିଆଜ, ଇଏ ଖାଲି ଉପରୁ ତେଲ ବାହାରୁଛି।
ହୁଁ, ହୋଟେଲ ତକେ।
ଆଳୁଟା ଆଗ ଚକଟି ଦେବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଜାଣିଥିବେ ଆଜି ହେଉଛି ଗାଁରେ ମୋର ଆଜି ଦ୍ୱିତୀୟ ଦିନ। କାଲି ଦିନ ମାନେ ତ ପୁରା ଦୋଳରେ ମାନେ ଠାକୁରଙ୍କ ସହିତ ବୁଲାବୁଲି କରି ପୁରା ମାହୋଲ ଗୋଟେ ପୁରା ଅଲଗା ପ୍ରକାର ଥିଲା କାଲି। କାଲି ଦିନଟା ବିତିଗଲା। ଆଜି ସକାଳୁ ଉଠିକି ବି ମାନେ ଟିକେ ଆଜି ଲେଟ୍ରେ ଉଠିଲି, କାଲି ଲେଟ୍ରେ ଶୁଆ ହେଲା, ଲେଟ୍ରେ ଉଠିଲି। ତ ଯାଉ ଟିକେ ଯିବି ଆମ ବାରି ଗଡ଼ିଆ କୂଳ ଆଡ଼େ, ତ ଯାଉ ଟିକେ ଯିବି, ବୁଲାବୁଲି ସାରିକି ଆସିବି। ତାପରେ ସେ ମାଉସୀ ଫୋନ୍ କରିଛି, ଯାଇକି ଟିକେ ଚିକେନ୍ ଆଣିବେ। ଚିକେନ୍ ଆଣିକି ଟିକେ ଆଜି ଚିକେନ୍ ହେବ ଏଠି, ତ ସେଥିଲାଗି ଯିବି। ଯା ଟିକେ ଗଡ଼ିଆ କୂଳ ଆଡ଼େ ଟିକେ ବୁଲାବୁଲି ସାରିକି ଆସେ, ତାପରେ ଯିବା। ଏଟା ଆମ ବାଡ଼ି, ଆଉ ମାଛ ଧରା ହେଉଛି କି କଣ, ପମ୍ପ ଚାଲିଲାଣି, ଦେଖିବା। ଭଲ କି ହାତ ଠାରିକି ଡାକେ। ତା ବୁଲେଇବ। ପମ୍ପ ପଡ଼ିଛି ମାଛ ଧରା ହବ ବୋଲି, ଦେଖିଲା ବେଳକୁ ଗୋଟେ ମାଛ ଦେଖା ନାହିଁ। ନା ଅଛନ୍ତି କିଛି, ବାହାରିବେ ବାହାରିବେ, କିଛି ଡେଉଁଛନ୍ତି ଗୋଟେ ଗୋଟେ। କି ମାଛ? କରାଣ୍ଡି, ମହୁରାଳି।
ଓ, ଚୁନା ମାଛ ବି ଅଛି।
ଏ କଣ ଏରା ଇଏ ଗୁଡ଼ା ଝିଣ୍ଟିକା ନା କଣ ଏଗୁଡ଼ା?
ଝିଣ୍ଟିକା ଲୋ ବାବା।
ଚିଙ୍ଗୁଡ଼ି ନେଇଯା, ଭାଜି ଖାଇଦେବୁ।
ଚିଙ୍ଗୁଡ଼ି ନୁହଁ।
ରାସ୍ତା ପାଣି ପଡ଼ିଲା, ପାଣି ପଡ଼ିଲା, ଆସିଲା। ଏ ଆସୁଛନ୍ତି ଗୋଟେ ଗୋଟେ ମାଛ, ଚୁନା ମାଛ ଆସୁଛନ୍ତି।
ଚୁନା ମାଛ ଗୁଡା।
ମାରିଚାଲ, ହାତ ମାରିଚାଲ, ପଳେଇ ଆସିବ ସବୁ।
ଶେଉଳ। ସେ ବଗ ଧରି ନହେଲେ ନେଇ ପଳେଇବ। ହେଁ,
ବାଡ଼ା ବାବୁ।
ଏଇଠି ବହୁତ ଚୁନା ମାଛ ଅଛନ୍ତି, ଶେଉଳ ଆଉ କଉ, ଚୁନା ମାଛ, ଏମିତି ସବୁ ମାଛ ଅଛନ୍ତି। ତାପରେ ମାଛ ଫାଛ ଧରା ହେଉଥିଲା, ତ ଦେଖିକି ନା ଆସିଲି। ଚାଲିଛି ଧରା ଧରି। ତ ଯାଉଛି, ଟାଇମ୍ ବି ହେଇଗଲାଣି କି 9:30 ପାଖାପାଖି ହେଇଗଲାଣି। ତ ଯାଉଛି ଟିକେ ଯିବି ନା ମାର୍କେଟ ଟିକେ ଯିବା ନା, ଚିକେନ୍ ଟିକେ ଆଣିକି ଆସିବା। ଆଉ ମାମା ବି ଆସିବ କହୁଛି, ତାକୁ ଟିକେ ନେଇକି ପଳେଇ ଆସିବି। ଯାଇ ଲେଟ୍ ବି ହେଇଗଲାଣି, ନହେଲେ ରୋଷେଇ କରିକି ଖାଇଲା ବେଳକୁ ଲେଟ୍ ହେଇଯିବ। ଯାଇ ତାକୁ ନେଇକି ପଳେଇ ଆସେ। ତ ସାଙ୍ଗମାନେ, ଏବେ ଯାଇକି ଚିକେନ୍ ହେରିକା ନେଇକି ଆସିଲି। ତ ପଙ୍ପାଳରେ ମିଳିଲାନି କଲର୍ ବାର୍ଡ଼, ଯାଇକି ବଣିକୁଦରୁ ଯାଇକି ଆଣିକି ଆସିଲି। ଆଉ ମସଲା ମସଲି ସବୁ ବି ନେଇ ଆସିଛି। ଏଠି ମାମା ବସିକି ମସଲା ରେଡ଼ି କରୁଛି। କ'ଣ କରୁଛୁ?
ଅନିଅନ।
ଏଠି ସବୁ ମସଲା ମସଲି ପଳେଇ ଆସିଲା, ପାମ୍ପଡ଼, ଏ ସବୁ ରସୁଣ ଚା ଉଡ଼ିଗଲା, ମିଟ୍ ମସଲା, ଇଏ କଲର୍ ବାର୍ଡ଼ ଅଛି, ଆଉ ଅଦା ରସୁଣ ପିଆଜ ଆଳୁ ଫାଳୁ ଏଇନା ମସଲା ମସଲି ରେଡ଼ି କରାହେଉଛି। ରେଡ଼ି ହେଇଗଲା ପରେ ତାପରେ କଷାଟା ହେବ। ଆଉ ତ ଚିକେନ୍ ଆଣିକି ଥୋଇଦେଲି, ମାମା ତାର ମସଲା ମସଲି ରେଡ଼ି କରୁଛି ଆମର ଚିକେନ୍ କଷା ପାଇଁ। ତ ମୁଁ ଯାଉଛି ଟିକେ ଗଡ଼ିଆ ପାଖ ଟିକେ ବୁଲି ଆସେ। ତ ମାଛ ଧରା ହେଉଥିଲା, ତ ଦେଖିବା କ'ଣ କେମିତି ସବୁ ମାଛ ବାହାରିଲା। ତ ଯାଉ ଟିକେ ଦେଖିକି ଆସେ, ଆଉ ତାପରେ ଆସିଲା ପରେ ଚିକେନ୍ କଷା ହେବ। ବାସ ମାଛ ଧରୁଛୁ ନା ପଙ୍କ ଧରୁଛୁ? ହେଁ,
1600 ଟଙ୍କା ଏ ପଇସାରୁ ଧରା ହେଇଛି 6 ଭଡ଼ା ହେଲା 600 ଟଙ୍କା ବଳିଆ 4200, 4200ରୁ
ବଗ ତାର କେମିତି ମାଛ ଖାଉଛି ପାଟକେନ୍ ଧରିକି।
ହେ ଜାଲ ଟାଣିଲେ ପଡୁନାହାନ୍ତି।
ସେଇ ସବୁ ଯିଏ ଧଳା ଧଳା ଦେଖାଉନାହାନ୍ତି ଗୋପାଳ, ସେ ସବୁ ଗୋଟା ନଷ୍ଟ ହେଇଯିବେ, ସେଗୁଡ଼ାକ ପଚିଯିବେ ସବୁ ହେଲା।
ହୁଁ,
ନେଇଯା ମାଛ ନେଇଯା।
ହଁ, ମୁଁ କଣ
କି ମାଛ ଅଛନ୍ତି ରେ?
ନେଇଯା।
କଉ ଦେ, ବିଲେଇ ଗୋଟେ ପକା, ସେ ଖାଉ।
ଦେଖିଲୁ ଏତେ ଚୁନା ହେଲା ଜଣଙ୍କର ତରକାରୀ ହବନି ସେ।
ହୁଁ,
କୋଉ ପକେଇ ଦେ ସେଥିରେ ଚୁନା କୋଉ।
ଇଏ ଏହା ମରିଯିବ ବା ସେ।
କିଛି ମରିବେନି।
ହେଇ ଦେଖୁନୁ, ମଲେଣି। ହେଇ ଦେଖ, କରାଣ୍ଡି ଦେଖ,
କୋଉଟା? ସେ ଏବେ ଭାଜିକି ଚୋବେଇ ଦବ ଆଉ ଭାତ ଖାଇବନି।
ଚେଙ୍ଗ ଯାଉଛୁ।
କଣ୍ଟିଆ ଦେଖୁନୁ, କଣ୍ଟିଆ ସିଂହ ଭାଙ୍ଗି ପକେଇବୁ, କଣ୍ଟିଆ ସେଞ୍ଜିବୁ, ଚାଙ୍ଗା ବଞ୍ଚିବ।
କଣ୍ଟିଆ ବଞ୍ଚିବ ବା କଣ୍ଟିଆ ହେଇଠି। ଏ ଯୋଉ
କଣ କଣ୍ଟିଆ ମାରୁଛୁ ତତେ?
ପିଣ୍ଡା, ଏଇଟା କି ମାଛ?
ଏ ଚେଙ୍ଗ ଏ ଚେଙ୍ଗ ନା ଚେଙ୍ଗ ନା ଚେଙ୍ଗ।
ହୁଁ, ଏ ପିଣ୍ଡା, ଏଇଟା
କୋଉଟା ଘଷି ପଟା ଏ କୋଉଟା? ସେଟା ବାଳିଆ ବତା।
ସେ ଏକ ନମ୍ବର, ସେଟା ଏକ ନମ୍ବର ମାଛଟା।
ସେଇଟା କଣ କହିଲୁ? ପପେତା। ତା କିଲୋ କେତେ କହିଲୁ?
କେତେ କେତେ?
ତା କିଲୋ କେତେ ଜାଣିଛୁ? ତା 300-400 ଟଙ୍କା ତା କିଲୋ ବା। ବାବୁଲି କଦି ଏଇଥିରୁ ନେଇଗଲୁ 2 କିଲୋ, ଦେଖିବୁ କେତେ ପଇସା ଦବ। ଏଟା ମେଡିସିନ ପାଇଁ ଯାଏ।
ତ ଧର ନ ଧର, ତମେ ଯାହା କରୁଛ କର, ତମେ ନିଅ ନ ନିଅ ଆଉ।
ମାଛ ଗୁଡ଼ା ନଷ୍ଟ ହେଲେ ବାଧିବ।
ଏଇ ଏକାଥରେ ଚାରିଟାରେ ପୁରେଇ ନେଇଯା, ତାପରେ ନେଇ ଆସିବ। ସେଠି ଜରିରେ ପୁରେଇକିରି ବିକି ଦବ ଦେଇକି ଏଇ ଚାରିଟା ଆଗ ଜିଆଇ ଦେବି।
ବଡ଼ ବଡ଼ ବାଳିଆ ବତା ଥିବ ତା ଦେହରେ। ସେ ଯିଏ ଭାସୁନାହାନ୍ତି ସେ ଆଉ ଗୋଟେ ଆଉ ଯିଏ ରହିବେ ସେ ନା ନୁହଁ।
ବଡ଼ ବଡ଼ ଚେଙ୍ଗ, ଚେଙ୍ଗ ନା ଶେଉଳ? ଶେଉଳ।
ଦେଖୁନ ଅଣ୍ଡିରା କି ମାଇ।
ରସୁଣ ଅଳ୍ପ ରଖିଦବା, ଅଧିକା ହେଇଯିବ। ହବନି ଅଧିକା?
ଏରା କହୁଛି ବା, ମତେ ଦେଇଦେବୁ ମସଲା ଟିକେ।
ହଉ,
କଷିଦବ ମସଲା, ମତେ ସେଇଥିରୁ ଟିକେ ଦେଇଦବ।
କ'ଣ କରିବୁ?
ମୁଁ ସେ ବନ୍ଧାକୋବିରେ ପକେଇକି ସେମିତି ସିଝେଇଦେବି, କାହିଁକିନା ଆଉ ଡେରି କରିବା ବେଳ ନଥିବ ମତେ।
ଚିକେନ କଷିବୁ ହେଲେ ମତେ ଆଜି ଖଟେଇଲାଣି। ନେ ଚିନି ନେ, ନେ ତେଜପତ୍ର, ଏଇଟା କ'ଣ?
ତୁ କଣ ଖାଲି ହଁ ଦେ।
ଡାଲଚିନି।
ନେଇଥିଲୁ ତ।
ଆଜି ଶିଳ ବଟା ମସଲା, ଆଜି ଶିଳରେ ବଟା। ଆଜି ଆମର ଗ୍ରାଇଣ୍ଡିଙ୍ଗ ମେସିନ୍ ନାହିଁ। ହଁ, ଆଳୁ ଭାଜି ସାରିଲାଣି ବା, ସଇଲା ଆଳୁ ଭଜା।
ମୁଁ ପିଆଜ ଅଛ ପକେଇବୁ?
ପିଆଜ ପକଉଛୁ।
ସିଏ ନା ପିଆଜ ପକେଇବ, ତାର ହେଲାଣି।
ପକେଇଲା ବେଳକୁ ମୋର ବଟା ସରିଲା ବା।
ଦେଖ କେତେ
ଆଉ ଟିକେ ପକା, କିଲେ ଅଛି ମାଂସ। ହଁ, ହେଇଯିବ। କ'ଣ ଖାଲି ଡାଲଚିନି ଅଛି ବୋ ଗୁଜୁରାତି ନାହିଁ?
ଡାଲଚିନି,
ଗୁଜୁରାତି ଡବା ଥିବ ଦେଖ।
ହଁ, ଦେ ଦିଟା ପିମ୍ପଳି ବି ପକେଇଦେ ନହେଲେ।
ଲବଙ୍ଗ ଦିଟା।
ଦିଟା ଦେ, ଲବଙ୍ଗ ଦିଟା,
ହୁଁ।
ବାସ୍। ତାତିଲା ତେଲ, ତେଜପତ୍ର ପକେଇଦେ, ବାସ୍। ଏଇନା ଦେଶୀ ଷ୍ଟାଇଲ ଘୋଗାଟା ହବ ଏଇନା। ପିଆଜ ଅଧିକା ହେଇଯିବ କି?
ସେ ବା ମସଲା
ଆରେ ମୁଁ ବା ନେବି।
ହଉ ଥାଉ, ହଉ, ବହୁତ ଚର୍ବି ଦେଖା।
ଓଡ଼ିଆ ବୁଝ।
ହଁ, ଫୋପାଡ଼ି ଦେବା ଏରା।
ନା ନାଇଁ, ପକା ପକା। ହେ, ଚର୍ବିଟା ମେନ୍ ନା।
ଢାଳ ଆଣୁନୁ।
ତେବେ ଦେଶୀ ଚିକେନଟା ଧୋଇଦେବା। ସେ କରାଟା ବି ଦେଇଦେଇଛି ନା, ସେଟା କରାଟ ପିସ୍ ସେଟା ବଡ଼ ବଡ଼ ଅଛି, ଦେଖ।
କୋରାଟି।
ହଁ, ଠିକ୍ ଅଛି, କିନ୍ତୁ ଚର୍ବି ଅଧିକା ଆର ନା। ଏନା ଚିକେନଟା ବଢ଼ିଆ ଭାବେ ଧୋଇଦେବା। ନାଇଁ, ସେ ଗୋଟେ 3.5 କିଲୋ କାଟିଲା ମାଂସ ପାଖାପାଖି। ହେ ରୁମ ଗୁଡ଼ା ପରେ ମାଂସ ପାଖାପାଖି ହେଲା କେତେ? 2.5 କିଲୋ ପାଖାପାଖି ହେଇଥିଲା। ମାନେ ଜଣେ ନେଲା 1300, ମୁଁ ଆଣିଲି କିଲେ, ଆଉ ଆହୁରି ଥିଲା 4-5 ପିସ୍।
ହୁଁ। ତାକୁ ସେ ଦେଇଦେ।
ଏତେ କ'ଣ ହବ? ସେଇପାଇଁ ଦେଖୁନୁ ଚର୍ବି ଆର ବହୁତ ଅଛି, ବଡ଼ ଇଏଟା ନା, ସେଇପାଇଁ ଚର୍ବି ଅଧିକା।
ହୁଁ।
ବଢ଼ିଆ ହବ ଝୋଳଟା, ବଢ଼ିଆ ଟେଷ୍ଟ ଲାଗିବ। ନା, ଭାଜି ହେଇଗଲାଣି। ଏବେ ପକେଇଦେବା ଅଦା ରସୁଣ, ଲଙ୍କା ଗୁଣ୍ଡ ପକେଇଦେବା। ହବ ସବୁ ପକେଇଦେବା।
ମୁଁ ସବୁ ପକେଇଦେବି। ହୁଁ, ଚିଲି ଚିକେନ ହେଲା ନାଲି ହବ।
ଏବେ ହଳଦୀ ଗୁଣ୍ଡ ପଡ଼ିବ। ଦେ ଗୋଳା
ଏଇବା ଗୋଟେ ବସ୍ତା ଟିକେ।
ହେଇଯିବ। ଲୁଣ ପଡ଼ିଯାଇଛି, ଟମାଟୋ ପଡ଼ିଯାଇଛି, ଏବେ ମିଟ୍ ମସଲା ଏବେ ଅଳ୍ପ।
ଚିକେନରେ ମିଳିବ।
ହଁ, ଏଇଟା ଚିକେନରେ ମିଟ୍ ମସଲା ପଡ଼ିବ ଆମର।
ସେତିକି ଥାଉ, କଷିବା।
ଏଇଟା ମିଟ୍ ମସଲା, ମଟନ୍ ମସଲା MDHର ମିଟ୍ ମସଲା ଏଥିପାଇଁ ପଡ଼ିଲା, ଏଇଟା ହେଉଛି ଦେଶୀଟା, ସେଥିଲାଗି ଏଇଟା ମଟନ୍ର ସ୍ମେଲ୍ ଆସିବ। ଏବେ ସେଥିରେ ଛୋଟ ଚାମଚରେ ଚାମଚେ ଡାଲଚିନି ମସଲା, ଖାଲି ମିଟ୍ ମସଲା। ଲୁଣ ଥାଉ, ଲୁଣ ଥାଉ, ଲୁଣ ଥାଉ, ଡାଲଚିନି ଥାଉ।
ସବୁ ଏଇଠି, ସବୁ ଏଇଠି ରଖିଛି ଦୂରେଇକି।
ହଁ,
ଏଇଟାକୁ ନେଇଯାଏ।
ଏବେ ଚିକେନଟା ଢାଳିଦେବା। ଆମର ସିଫ୍ଟ ହେଇଗଲା କଡ଼େଇରୁ ଡେକ୍ଚିକି। ପୁରା ଚର୍ବି ବହୁତ ଅଛି, ଝୋଳଟା ମସ୍ତ ଭାଇ। ବଢ଼ିଆ ଏଇଟା କଷା ହବ। ରୋଷେଇଆ ଭଲ ହିଁ କଷ, ନହେଲେ ଦରମା ନାହିଁ। ହେଲା,
ହାଣ୍ଡିଟାକୁ ଏମିତି ଅଣେଇ ଦବା ନା।
ଧରିକି କଷ, ଯାହା ହବ ଆଜି ତୁ ବୁଝିବୁ ଆଉ,
ମୁଁ କହିବି ଲକି।
ମୁଁ ହାତ ମାରିନି କିଛି। ଆଉ କ'ଣ କ'ଣ ପଡ଼ିଛି ଏଥିରେ?
ଆ ଦେହରେ ଡାଲଚିନି, ଗୁଜୁରାତି, ଅଳେଇଚ, ଗୋଲମରିଚ ଯେତେବେଳେ
ଏଇ ମସଲା ଟିକେ ପକେଇଦେବା, ଆଉ ଟିକେ ଉପରେ ପକେଇବା। ବଢ଼ିଆ ସ୍ମେଲ୍ ଆସିଲାଣି, ତେଲ ବାହାରି ଆସିଲାଣି। ତ ଏଇନା କଷା ଚାଲିଛି। ଆଳୁ ପକେଇଦେବା ଏବେ।
ହୁଁ।
ଏଇ ତଳ ଲାଗୁ, ତଳ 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 ମାର, ଆଳୁ ପକେଇଦେ। ଦେଖୁ ତ ତଳ ଲାଗିଯିବ ନହେଲେ। ଦେଖିବା ସିଝିଛି କି ନାହିଁ। ନା,
ସିଝିନି, ଦେ ଚୋବେଇ ଦେ।
ସିଝିଯାଇଛି, ସିଝିଯାଇଛି।
ଆମେ ଏଇଠି ଟିକେ ମୁଁ ଏଇ କପଡ଼ା ଫପଡ଼ା ହାତ ପୋଛା ପୋଛି ପକେଇକି
ସେଇ କପଡ଼ା ଲୁଗାପଟା ବି ଶୁଖେଇ ହବ। ମୁଁ ଲମ୍ବା କରି ଲୁଗା କାଟି
ତମକୁ ଯଦି ମୁଁ କହିବି ଗୋଟେ ପ୍ରକାର, ତମେ କରିବ ଆଉ ଗୋଟେ ପ୍ରକାର।
ବଢ଼ିଆ ଲାଗୁଛି।
ଦେଖିଲ କୋଉଠି ବାନ୍ଧିଲେ ଠିକ।
ଆଉ ଟିକେ ସିଝିବ। ବାସ୍, ଏଇନା ଫୁଟିଲାଣି, ଆଉ କିଛି ସମୟରେ ହେଇଯିବ। ଏବେ ଲଙ୍କା ଦୁଇଟା ପକେଇଦେବା। ତ ଟିକେ ଟେଷ୍ଟ କରିବା ପାଇଁ କାଢ଼ିଛି। ଦେଖନ୍ତୁ ସିଝିଛି କି ନାହିଁ ମାଂସଟାକୁ ଦେଖିଦେବା। ସିଝି ଯାଇଛି। ଝୋଳଟା ଟିକେ ଦେଖିବା କେମିତି ଟେଷ୍ଟ। ମସ୍ତ ଲାଗୁଛି। କଲର୍ ବାଟ ଚିକେନଟା ପୁରା ମସ୍ତ ହେଇଛି, ପୁରା ମସ୍ତ। ତ ପୁରା ଚିକେନ ଝୋଳ, ଦେଶୀ ଚିକେନ ଝୋଳ ରେଡ଼ି ହେଇଗଲା। ଦେଖନ୍ତୁ ତା ଗ୍ରେଭିଟା, ଖାଲି ତେଲ ହିଁ ତେଲ ଆସୁନି, ଆଉ ଆସିଲା। ବାସ୍, ରେଡ଼ି ହେଇଗଲା। ଏବେ ଖାଲି ଗରମ ମସଲା ଟିକେ ପଡ଼ିଲା, ହାତ ତିଆରି ଗରମ ମସଲା। ଥାଉ ଥାଉ, ସେତିକି ଥାଉ, ସେତିକି। ତ ସାଙ୍ଗମାନେ, ଏବେ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ତ ବଢ଼ା ବଢ଼ି ଚାଲିଛି ଏବେ ଖାଇବା ପାଇଁ। ଆଉ ଚିକେନ୍ ଝୋଳ ତ ପୁରା ରୋଷେଇ ସାରିଲି, ତାପରେ ଗାଧେଇ ପାଧେଇ ଆସିଲି। ତ ଏବେ ବୋଉ ବାଢ଼ୁଛି, ତ ଯାଉଛି ଖାଇବି। ଆଉ ପୁରା ଭୋକ ବି ପୁରା ବହୁତ ଜୋର ଲାଗିଲା। ଆଉ ତା ସାଙ୍ଗକୁ ସେ ଯେଉଁମାନେ ଚିକେନ୍ ଝୋଳଟା ହେଇଛି ଆଜି, କଲର୍ ବାର୍ଡ଼ ଚିକେନ୍ ଝୋଳ, ତାର ଗୋଟେ ଗ୍ରେଭିଟା ଯେଉଁ ସ୍ମେଲ୍ ଆସୁଛି, ପୁରା ବଢ଼ିଆ ସ୍ମେଲ୍ ଆସୁଛି। ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ତ ଯାଉଛି ଖାଇବି, ଖାଇକି ଟେଷ୍ଟଟା କହିବି। ଟେଷ୍ଟ କେମିତି ଲାଗୁଛି? ଆଡ଼େ ଆଡ଼େ
ମୁଁ କରିଛି ଆଉ ଟେଷ୍ଟ
ତୁ
ପୁରା ୟମି, ଟିକେ ଅଲଣା ହେଇଛି। ଆଉ
ଅଲଣା ହେଲା। ଆଉ ମୁଁ ଟେଷ୍ଟ କରିକି ପକେଇଥିଲି ଲୁଣ। ତେବେ ରେଡ଼ି ହେଇଗଲା ଭାତ, ଚିକେନ୍ ଝୋଳ। ଦେଖିପାରୁଥିବେ କେମିତି ଚର୍ବି ଗୁଡ଼ା କେମିତି ଉଠି ଆସିଛି, ତେଲ
କି ତେଲ ହେଇଛି, ମତେ ଭାରି ଡର ମାଡୁଛି।
ଆଉ ପାମ୍ପଡ଼, ପିଆଜ। ଇଏ ଖାଲି ଉପରୁ ତେଲ ବାହାରୁଛି।
ହୁଁ, ହୋଟେଲ ତ ଖାଇ
ଆଳୁଟା ଆଗ ଚକଟି ଦେବା। ବଢ଼ିଆ ଲାଗୁଛି ନା? ବଢ଼ିଆ। ଆଉ ଟିକେ ଲୁଣ ପଡ଼ିଥାନ୍ତା ନା? ସିଝିନି ପୁରା, ସିଝି ପୁରା ମସ୍ତ ହେଇଛି। ରାଗ ଟିକେ କମିଗଲା ନା? ମଟନ୍ ଝୋଳ ହେଇଯାଇଛି, ମଟନ୍ ଝୋଳଟାରେ ଅଧିକା ତେଲ ହେଇଯାଇଛି।
ମୋ ରାଗ ତ ହେଇନି, ତମକୁ ସୁ ସୁ ହଉଛୁ।
ଥଣ୍ଡା ହେଇଛି।
ହଉ, ଥଣ୍ଡା ହେଇଯାଇଛି।
ତତେ ଆଉ ମୁଠାଏ ଭାତ ଦେବି, ତତେ ଦେବି କି?
ତ ସାଙ୍ଗମାନେ, ଖାଇ ପିଇ ସାରିକି ପୁରା ଶୋଇଥିଲି, ତ ଶୋଇକି ଉଠିଲି। ଟାଇମ୍ ହେଇଗଲାଣି ଏବେ 5ଟା ପାଖାପାଖି ହେଇଗଲାଣି। ତ ଯାଉଛି ଏବେ ଟିକେ ଡ୍ରେସ୍ କପଡ଼ା ଟିକେ ଯାଉଛି ନେଇଯିବି ସିଲେଇ କରିବା ପାଇଁ। ଆକ୍ଚୁଆଲି ପ୍ୟାଣ୍ଟ ଦୁଇଟା ସିଲେଇ କରିବାର ଅଛି। ଆକ୍ଚୁଆଲି କ'ଣ ହେଉଛି କି ଜିନ୍ ପ୍ୟାଣ୍ଟ ଗୁଡ଼ା କାଚିବା ପାଇଁ ବଡ଼ ମୁସ୍କିଲ ହେଇଯାଉଛି। ତ ସେଥିଲାଗି ଏବେ ଏଥିରେ ଦୁଇଟା ପ୍ୟାଣ୍ଟ କପଡ଼ା ଅଛି, ତ ନେଇକି ଯାଉଛି ଏବେ ଟେଲରକୁ ଦେଇଦେବି, ତ ସିଲେଇ କରିଦେବ, ଗଲାବେଳେ ନେଇକି ଯିବି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ଆଉ ନହେଲେ ବ୍ଲଗ୍ଟା ବି ବହୁତ ଲମ୍ବା ହେଇଯିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ହେଇଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ।